ଶୁଣ ସୁଜନେ ରହସ୍ୟ, ଚଢ଼େଇ ବିନୋଦେ ଗଲେ ମୋ କାନ୍ତ। ହୋଇଲା ପଞ୍ଚ ଦିବସ, ହୋଇଲା ପଞ୍ଚ ଦିବସ ସୁଜନେ। ନ ଯିବାରୁ ସଦନକୁ ସାହା କେହି ନାହିଁ ମୋର ପାଶକୁ। କହିଲି ମୁଖ ଯିବାକୁ, କହିଲି ମୁଖ ଯିବାକୁ ସୁଜନେ। ଦେଖିଥିଲେ ଦିଅ କହି ତୁମ ପାଦେ ପଡୁଅଛୁ ଗୋସାଇଁ। ଗୀତରେ ଉଦ୍ଧବ କହି, ଗୀତରେ ଉଦ୍ଧବ କହି ସୁଜନେ। ଛକଡ଼ା ନକଡ଼ା ଦିଅଣ୍ଡା ଦିକଡ଼ା ତିନି ବାର କଡ଼ା ଚଢ଼େଇ କିଏ ନେବରେ ପିଲେ ଚଢ଼େଇ।
ହ୍ୟାଲୋ ଝିଅ,
କଣ କିଲୋ ମଉସା?
ତୁ କାହାର ଝିଅ ମ?
ଆମେ ଚଢ଼େଇହାର ଝିଅ ଲୋ ମଉସା।
ଚଢ଼େଇହାର ଝିଅ?
ହଁ ଲୋ ମଉସା।
କୁଆଡ଼େ ଆସିଛ କହିଲ?
ଚଢ଼େଇ ବିକିବା ପାଇଁ ଆଉ ଆମ ସ୍ୱାମୀକି ଖୋଜିବା ପାଇଁ ଲୋ ମଉସା।
ଆଚ୍ଛା, ଚଢ଼େଇ କଣ ଭଲ ଆଣିଛ?
ହଁ ଲୋ ମଉସା।
ଦେଇ ଚଢ଼େଇ ମାନଙ୍କ ନାଁ ଟିକେ କହିଲୁ।
ତେବେ କହୁଛି ଶୁଣ ଲୋ ମଉସା।
କୁହ।
ଚଢ଼େଇ ଯେତେ ଗୋଟି ଗୋଟି ନାମ କହିବି କେତେ, ବଗଗିରି ଧିନି ଡାହୁ କବଣି, କିଣି ନେଲେ ହେବ ବେସର ପାଣି, କୁଆକୁ ନେବ ଲୋମ ସହିତରେ ଟାଙ୍ଗେଣି ଦବ, ଗନ୍ଧିଆ ତେଲରେ ପରଜି ଦେବ, ଭଜା କଲେ ମଜା ଲାଗିବ ହେ, ତାର ଭାବ ମତେ କହିବ।
ଝିଅ, ଏ ଗନ୍ଧିଆ ପୁରା ଚଢ଼େଇ ଗୁରା କିଏ ରଖିବ କହିଲୁ?
କଣ କିଲୋ ମଉସା?
ଆଉ ଭଲ ଚଢ଼େଇ ଆଣିଛୁ?
ହଁ ଲୋ ମଉସା।
ଏ ଭଲ ଚଢ଼େଇ ନାଁ ଟିକେ କହିଲୁ।
ତେବେ କହୁଛି ଶୁଣ ଲୋ ମଉସା।
ତାହେଲେ କୁହ।
ସଭାଜନ ମାନେ ନେବ ଚଢ଼େଇ କିଣି, ସଭାଜନ ମାନେ ଆଣିଅଛି ବଣି କେଉଁ ନେବ କିଣି, ଆଣିଅଛି ବଣି କେଉଁ ନେବ କିଣି, ନାନା ପ୍ରକାର ମୁଁ ଆଣିଛି ଜାଣି ସଭାଜନ ମାନେ। ଆଣିଅଛି ଶୁଆ ପାଟ ଯେ ଭାଲିଆ, ଆଣିଅଛି ଶୁଆ ପାଟ ଯେ ଭାଲିଆ, ଗୋଟା କବି କଇ ଶୁଇକି ଆଣି ସଭାଜନ ମାନେ। ଆଣିଅଛି ପାରା ପାଟ ଯେ ଗୋବରା, ଆଣିଅଛି ପାରା ପାଟ ଯେ ଗୋବରା, ଅମୂଲ୍ୟ ଚଢ଼ଇ ଉଦ୍ଧବ ଭଣି ସଭାଜନ ମାନେ।
ହଲୋ ଝିଅ, ଏ ଗୋବରା ଚଢ଼େଇ ଆଉ ଏ ଯୋଉ କେଚା ଚଢ଼େଇ ଏରାକ କିଏ ରଖିବ କହିଲୁ?
କଣ କିଲୋ ମଉସା?
ଆଉ କଣ ଭଲ ଚଢ଼େଇ ଆଣିଛୁ?
ହଇଲୋ ମଉସା, ଗୋଟେ କଥା ପଚାରିଥାନ୍ତି।
କଣ କିଲୋ ଝିଅ? ଦେ କହିଲୁ କହିଲୁ।
ହଇଲୋ ମଉସା, ତୁ ଚଢ଼େଇ ନେବୁ ନା ଖାଲି ଆମକୁ ଚୁଛାଟାରେ ପଚାରୁଛୁ?
ହଁ ହଁ, ନାଇଁ ନେବି ନା, ଦିଟା ନେବି।
ମୋର କାହିଁ ବିଶ୍ୱାସ ହଉନି।
ନାଇଁ ନେବି ନେବି, ପୋଷା ଚଢ଼େଇ କଣ ଆଣିଛୁ ସେ କଥା କହ, ମୁଁ ଦିଟା ଚଢ଼େଇ ରଖିବି।
ପୋଷା ଚଢ଼େଇ ନେବୁଟି?
ହଁ ହଁ,
ହଉ ତେବେ କହୁଛି ଶୁଣଲୋ ମଉସା।
ଦେଇ କହିଲୁ କହିଲୁ।
ଆସକେ ନେବ ପକ୍ଷୀ ମୋର ରସିକ ବର, ଆସକେ ନେବ ପକ୍ଷୀ ମୋର ରସିକ ବର, ରଖିଥିଲେ ମନ୍ଦିର ସୁନ୍ଦର ରସିକ ବର, ଆସକେ ନେବ ପକ୍ଷୀ ମୋର ରସିକ ବର। 2 ଟଙ୍କା ଦି ସିଉକା ସୁଖ ସାରି ହୁଏ ବିକା, ସୁଖ ସାରି ହୁଏ ବିକା, ଯେ ରଖିବ ପୂର୍ବ ଭାଗ୍ୟ ତାର ରସିକ ବର, ଆସକେ ନେବ ପକ୍ଷୀ ମୋର ରସିକ ବର। ପଢୁଥିବେ ରାମ ହରି, ଶୁଣୁଥିବେ କର୍ଣ୍ଣ ଡେରି, ଶୁଣୁଥିବେ କର୍ଣ୍ଣ ଡେରି, ଯମଦଣ୍ଡୁ ହୋଇବ ଉଦ୍ଧାର ରସିକ ବର, ଆସକେ ନେବ ପକ୍ଷୀ ମୋର ରସିକ ବର।
ହେଲୋ ଝିଅ, ତୁ ଭଲ ଝିଅ ଟିକେ ଯୋଡ଼ିଏ, ଆଉ ଭଲ ଭଲ ଚଢ଼େଇ ଗୁରା ପଛକୁ ରଖିଛ, ମନ୍ଦ ଚଢ଼େଇ ଗୁରା ଖାଲି ଦେଖାଉଥିଲୁ।
କଣ କିଲୋ ମଉସା?
ଆଉ ଏରାକୁ ମୁଁ ରଖିଥାନ୍ତି।
ହଲୋ ମଉସା, ଯଦି ଭଲ ଚଢ଼େଇ ଆଗରେ କହିଦେଇଛନ୍ତି ତାହେଲେ ମନ୍ଦ ଚଢ଼େଇ କିଏ ନେଇଥାନ୍ତା?
ହଁ ହଁ, ଆଚ୍ଛା, ଏମିତିକା କଥା ଏବେ?
ହଁ ଲୋ ମଉସା।
ହଁ ହଉ, ଏ ନାହକ ଶୁଆଳ କେତେ ନେବୁ କହିଲୁ?
500 ଟଙ୍କା ଲୋ ମଉସା।
କଣ ଏତେ ପଇସା, ଟିକେ କମେଇ ଦଉନୁ।
600 ଟଙ୍କା ଲୋ ମଉସା।
ଏରା ଚିଁ ଚିଁ ହଉଛନ୍ତି ଛୋଟିଆ ଗୁରାକ, ଟିକେ କମେଇ ଦିଏ।
800 ଟଙ୍କା ଲୋ ମଉସା।
ଏମିତିକା କଥା ଏବେ?
ହଁ ଲୋ ମଉସା।
ତାହେଲେ ମୁଁ ଚଢ଼େଇ ଯୋଡ଼ା ରଖିଦେଉଛି, କାଲି ସକାଳୁ ତୁ ପଇସା ନେବୁ।
ହଲୋ ମଉସା।
ହଁ।
ତୁ ଚଢ଼େଇ ଦେଖିନୁ ତ ଏତେ ଯାଙ୍କେ?
ନାଇଁ, କେ କାହିଁ ଚଢ଼େଇ ଦେଖେଇଲଣି କି? ଏରା କେଚେ କେଚା କି ଗୁହବଣି ଦବନି କୋଉଟା ଆଣିଛ, କିଛି ଦେଖିନୁ ଆମେ।
ଦେଖିବୁଟି? ତେବେ ଦେଖୁଛି ଲୋ ମଉସା।
ନାଇଁ, ଦେଖେଇଲୁ ଦେଖେଇଲୁ, ଏ ଚଢ଼େଇ ଗୁରା କେମିତି ହେଇଛନ୍ତି। ହଲୋ ଝିଅ, ହଲୋ।
ହଲୋ ମଉସା।
ହଁ।
ରାଜମଣି ନବୁ ଲୋ ମଉସା?
ନାଇଁ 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 ନାଇଁ, ମୁଁ ଯୋଡ଼ା ନେବି।
ନାହାକ ଶୁଆ ନବୁ?
ହଁ।
ହଉ ନିଏ ଲୋ ମଉସା। କଣ କିଲୋ ମଉସା? 900 ଟଙ୍କା ଲୋ ମଉସା, 900 ଟଙ୍କା ଲୋ ମଉସା। ଦର ବଢ଼ିବନି, ରାଜମଣି କହିଲୁ ପରା।
ଆଚ୍ଛା, ଗୋଟିଏ କାମ କରିବୁ।
କଣ କିଲୋ ମଉସା?
ମୁଁ ଚଢ଼େଇ ଯୋଡ଼ା ରଖିଦେଉଛି, କାଲି ସକାଳୁ ଏଇ ସଭାପତିଙ୍କଠୁ ପଇସା ନେଇଯିବୁ।
ନାଇଁ ଲୋ ମଉସା, ହବ ନାହିଁ ଲୋ ମଉସା।
କାହିଁକି ବ?
ଆଜି ନଗଦ କାଲି ବାକି।
ନାଇଁ ମ, କାଲି ସକାଳୁ ତୁ ତାଙ୍କଠୁ ପଇସା ନେଇଯିବୁ, ମୁଁ ରଖିଦେଉଛି।
ତେବେ ହଉ ଲୋ ମଉସା।
ହଲୋ ଝିଅ, ଏବେ କୁଆଡ଼େ ଆସିଛ କହିଲ? ଚଢ଼େଇ ତ ବିକି ସାରିଲଣି, ଆଉ କୁଆଡ଼େ ଆସିଛ କହିଲ?
ଆମେ ଆମ ସ୍ୱାମୀକି ଖୋଜିବାକୁ ମଉସା।
ମୋ ସ୍ୱାମୀ ଖୋଜିବା ପାଇଁ ଲୋ ମଉସା।
ସ୍ୱାମୀ ପାଇଲଣି?
ନାଇଁ ଲୋ ମଉସା।
ପାଇନ?
ନାଇଁ ଲୋ ମଉସା।
ସେ ତ ଚଢ଼େଇ ହାର ପୁଅ, ବଣ ଜଙ୍ଗଲରେ ବୁଲିକି ପକ୍ଷୀ ଧରୁଥିବ, ତମେ ଗାଁ ଗଣ୍ଡା ବୁଲିଲେ କେମିତି ପାଇବ? ସେ ଜଙ୍ଗଲ ଆଡ଼େ ଟିକେ ଯାଅ।
ତେବେ ଯାଉଛୁ ଲୋ ମଉସା।
ହଁ, ଯାଅ ଯାଅ।
କାନନ ମଧ୍ୟରେ ସେ ଛଡ଼ା ଉଡ଼ି, କାନ୍ତକୁ ତାହାର ଖୋଜାଇ ପୁଣି। ଯହୁଁ ନ ଦେଖିଲା କାନ୍ତକୁ ତାର, ବସିଣ ରୋଦନ କରେ ଅପାର। କହ ବନଗିରି କହ ଲତାଗିରି, କେଣେ ଛାଡ଼ିଗଲେ କାନ୍ତ ଏକା କରି, କହ ବନଗିରି। କ୍ଷିତିରେ ଖର୍ଗ ମୃଗ ଯଥା ଯୁଥା, ଖିଆଲରେ କରନ୍ତି କୌତୁକ। କ୍ଷୀଣ ଦେଖି ଛଡ଼ ଉଣି କହିଣ, ଖର୍ଗ ମୃଗ ୟାକୁ ବୋଲେ ବଚନ। କ୍ଷୀଣ ହେଲି ମୁହିଁ, କ୍ଷୀଣ ହେଲି ମୁହିଁ, କ୍ଷୀଣ କରିଦେଇ ଗଲେ କାଲେ କାହିଁ, କ୍ଷୀଣ ହେଲି ମୁହିଁ। ଗଣ୍ଡା ଗୟଳ ଯେ ତର୍କ ସମ୍ବର, ଗୋଷ୍ଠୀ ହୋଇ ଚରନ୍ତି ବନସ୍ତର। ଗୁଣନିଧି କି ମୋକେ ଅଛ ଦେଖି, ଏ ବନରୁ ମୋତେ ଗଲେ ଉପେକ୍ଷି। ଗେଲକେ କରିବ, ଗେଲକେ କରିବ, ଗଲେ ପ୍ରାଣନାଥ ଦେଇ ଭାଙ୍ଗି ଭାବ, ଗେଲକେ କରିବ। ଛନ୍ଦନ ଧର ହେ ଟେକି ମୋଠାରେ, ଛନ୍ଦି ହୋଇ ମରୁଛି ବନସ୍ତରେ। ସ୍ୱଚ୍ଛନ୍ଦରେ ଶୁଣ ହେ ସଭା ପ୍ରିୟ, ଛିଣ୍ଡାଇଣ ଶୁକ ସାରି ନିଅ। ଚିନ୍ତାରେ ମୋ ତନୁ ଶୁଖି ଗଲାଣି, ଚାହୁଁ ଚତୁର୍ଦିଗ ବୋଲ ଘଟାଇଛି, ବିଧି ଘଟାଇଛି, କପାଳରେ ଏହା ମୋର ଲେଖା ଅଛି, ବିଧି ଘଟାଇଛି।
ହଲୋ ଝିଅ, ପାଇଲ?
କଣ କିଲୋ ମଉସା? ନାଇଲୋ ମଉସା।
ସେ ତ ଲୋଭୀ ଲୋକ ଟିକେ, ଓଝାଡ଼ ଝାଡ଼ ଜଙ୍ଗଲ ଆଡ଼େ ପଳେଇ ଯାଇଛି। ହଲୋ ଝିଅ, କାଲି ତ ଚଢ଼େଇ ବିକି ଯାଇନଥିଲ, ଏମିତି ହାଲିଆ ହାଲିଆ କହୁଛ କାହିଁକି?
କଣ କିଲୋ ମଉସା?
ହଲୋ ଝିଅ, ହଲୋ, ତମର କିଛି ମନ ପଡ଼ୁନି?
କଣ କିଲୋ ମଉସା?
ଗଲାବେଳେ ତ ତମକୁ କିଛି କହିକି ଯାଇଥିବେ ନା, ମୁଁ ଏ ଜଙ୍ଗଲକୁ ସେ ଜଙ୍ଗଲକୁ ଯାଉଛି କି କୁଆଡ଼େ ଯାଉଛି ବୋଲି କହିକି ଯାଇଥିବେ। ଆଉ ପଚାରିଲୁ ପଚାରିଲୁ।
ତେବେ ପଚାରୁଛି ଲୋ ମଉସା। କି ଗୋ ସଖୀ, ଗଲାବେଳେ କାନ୍ତ କିଛି କହି ଯାଇଥିଲେ?
କି ଗୋ ମିତ? ହଁ, ଗଲାବେଳେ କାନ୍ତ କିଛି କହି ଯାଇଛନ୍ତି।
କଣ କହି ଯାଇଛନ୍ତି?
ତେବେ କହୁଛି ଶୁଣ। ଗଲା ବେଳେ ମୋ କାନ୍ତ ଅଛନ୍ତି କହି, ସଦାଶିବ ଭବନକୁ, ସଦାଶିବ ଭବନକୁ ଯାଉଛି ମୁହିଁ ଗୋ, ଜାଣିଥା ସଖୀ। ମାରିଆ ନିବିଆଜ ଅନେକ ପକ୍ଷୀ ଗୋ, ଜାଣିଥା ସଖୀ। ଏମନ୍ତ କହିଗଲେ କୁଳର ମଣି, ଏମନ୍ତ କହିଗଲେ କୁଳର ମଣି। କାନ୍ତ ମୁଁ କରୁ ଏହା, କାନ୍ତ ମୁଁ କରୁ ଏହା, ଥିଲିଟି ଶୁଣି ହେ କହି ମନ୍ଦ। ସଦାଶିବ ଭବନକୁ ଗଲେ ମୋ କାନ୍ତ ହେ କହି ମନ୍ଦ। ଏବେ ଚାଲ ଗୋ ସଖୀ ବନକୁ ଯିବା, ଗଲେ ଅବଶ୍ୟ ସଖୀ, ଗଲେ ଅବଶ୍ୟ ସଖୀ, ତାଙ୍କୁ ଦେଖିବା ଗୋ ନ କରି ହେଳା। ହେଳା କଲେ କି ସଖୀ ବୁଡ଼ିବ ହେଳା ଗୋ, ନ କର ହେଳା। ଭାବି ସୁନ୍ଦରୀ ଗଲେ ସେ ବନ, ପ୍ରବେଶ ହେଲେ ଯାଇ, ପ୍ରବେଶ ହେଲେ ଯାଇ ଶିବ କାନନ ହେ ଖୋଜନ୍ତି ତହିଁ। ଡାକନ୍ତି ପ୍ରାଣନାଥ ରହିଲ କାହିଁ ହେ ଆକୁଳ ହୋଇ, ଖୋଜନ୍ତି